ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ମହାପ୍ରଭୁ କଳ୍କୀରାମଙ୍କ ବିଷୟରେ। ଶେଷ ଅବତାର କଳ୍କୀ ଅବତାର, ଶେଷ ଯୁଗ କଳିଯୁଗ, ଯୁଗ ଶେଷ ସମୟରେ ମହାପ୍ରଭୁ ସାମ୍ନାକୁ ଆସିବେ ଆଉ ଭକ୍ତମାନଙ୍କୁ ମଧ୍ୟ ଉଦ୍ଧାର କରିବେ। ତେବେ ଏ ବିଷୟରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସେ। କେହି କେହି କୁହନ୍ତି ମହାପୁରୁଷ ଅଲରେଡ଼ି ଧରାପୃଷ୍ଠକୁ ଅବତରଣ କରିସାରିଲେଣି। ମାଳିକା ମଧ୍ୟ ପ୍ରମାଣ ଦେଉଛି ଯେ କି ସମ୍ବଳ ନଗରରେ ମହାପ୍ରଭୁ ଜନ୍ମଲାଭ କରିଥିବେ। ତାପରେ ସେ ଗଜପତି ଜିଲ୍ଲାରେ ଯେଉଁ ରହିଛି ମହେନ୍ଦ୍ରଗିରି ପାହାଡ଼, ସେଠି ମଧ୍ୟ ତାଙ୍କର ଯୁଦ୍ଧବିଦ୍ୟା ଅଧ୍ୟୟନ କରିବେ ପ୍ରଭୁ ପରଶୁରାମ ଠାରୁ। ଏ ବିଷୟରେ ଟିକେ ଅଧିକରୁ ଅଧିକ ଆମେ ଟିକେ ଜାଣିବା କ'ଣ ରହିଛି, ମାନେ ମାଳିକା କ'ଣ ପ୍ରମାଣ ଦେଉଛି। ଖାସ କରି ସାଙ୍ଗେ ଯୋଡ଼ି ହୋଇଛନ୍ତି ପହଲି ବାବା ପ୍ରହ୍ଲାଦ ନାୟକ, ବିଶିଷ୍ଟ ଜ୍ୟୋତିର୍ବିଦ, ମାଳିକା ଗବେଷକ। ତାଙ୍କର ଗବେଷଣା ଏ ଦିଗରେ କ'ଣ କହୁଛି ସେ ବିଷୟରେ ଆଜି ଶୁଣିବା। ବାବା, ଆପଣ ସ୍ୱାଗତ କରୁଛି।
ନମସ୍କାର।
ତେବେ ବାବା, ମହାପ୍ରଭୁ କଳ୍କୀଙ୍କ ବିଷୟରେ ଆଜି କିଛି ଆପଣ ନୂଆ ତଥ୍ୟ ଖୁଲାସ କରିବେ ବୋଲି କହୁଥିଲେ।
ବାପା, ମୁଁ ତ ଏପିସୋଡ ବହୁତ କରିଛି କଳଙ୍କି ବିଷୟରେ, କଳଙ୍କିଙ୍କ କୁଣ୍ଡଳୀ ବି ବାହାର କହିଛି।
ଗୋଟେ କୁଣ୍ଡଳୀ ମଧ୍ୟ ଖୋଲିଥିଲେ।
କିନ୍ତୁ ଆଜି ଆଉ ଗୋଟେ ନୂଆ କଥା କହିବି। ଅନେକ ଲୋକ ସାଧୁ ସନ୍ଥମାନେ କହୁଛନ୍ତି, କିଏ କହୁଛି କଳଙ୍କି ରାମ ଜନ୍ମ ହେବେ ସମ୍ବଳ ଗ୍ରାମରେ, ଜନ୍ମ ହେଇକି ସେ ବାପ ମାଆକୁ ହରେଇବେ, ତାପରେ ଅନ୍ୟ ପାଖରେ ଲାଳନ ପାଳନ ହେବେ, ତାପରେ ସେମାନେ ବି ଚାଲିଯିବେ, ସିଏ ଯାଇକି ମହେନ୍ଦ୍ରଗିରିରେ ପରଶୁରାମଙ୍କ ଠାରୁ ଯୁଦ୍ଧବିଦ୍ୟା ବା ଜ୍ଞାନ ଶିକ୍ଷା, ବ୍ରହ୍ମବିଦ୍ୟା
ଶିକ୍ଷା କରିବେ।
ଏ କଥା ତ କହୁଛନ୍ତି। କେତେକ କହୁଛନ୍ତି ନାଇଁ ତା ନୁହଁ, ଯେ ଗୋଟେ କୌଣସି ସାଧୁ ପୁରୁଷ ସେଇଭଳି ପବିତ୍ର ଶରୀର ଦେହରେ ମହାପୁରୁଷଙ୍କର ଶକ୍ତି ଆସି ବିଦ୍ୟମାନ କରିବ, ସେଇ କଳଙ୍କି ରାମ ହେଇକି ଲୀଳା କରିବେ। କିନ୍ତୁ ତ୍ରେତୟା ଯୁଗର କଥା ଇଏ, ଯେତେବେଳେ ବୈଷ୍ଣବ ଦେବୀ ରାମଚନ୍ଦ୍ରଙ୍କୁ ଯାଇକି ଭେଟିଥିଲା ତ୍ରେତୟା ଯୁଗରେ, ଯେ କହିଲା ମୁଁ ତମକୁ ବିବାହ ହେବି। ରାମଚନ୍ଦ୍ର ତାକୁ କହିଥିଲେ ଏ ଯୁଗରେ ତୋର ଏ ଆଶାଟା ପୂରଣ ହବ ନାହିଁ, ମୁଁ ଏକ ପତ୍ନୀ ଧାରଣ କରିଛି, ଆଉ ଏ ଦ୍ୱିତୀୟ ପତ୍ନୀ ମୁଁ ଧାରଣ କରିପାରୁନି, ଏ ଯୁଗରେ ତୋର ହବନି ମନୁଷ୍ୟ, ତୁ ଯା କଳିଯୁଗ ଶେଷ ସମୟକୁ ମୁଁ କଳଙ୍କି ରାମ ହେଇକି ଜନ୍ମ ହେବି, ତତେ ମୁଁ ବିବାହ କରିବି। ତେଣୁ ତୁ ସେଇଠି ତ୍ରିକୁଟକ ପାହାଡ଼ରେ ବସିକି ତୁ ମୋତେ ଅପେକ୍ଷା କରିଥା। ବର୍ତ୍ତମାନ ସୁଦ୍ଧା ବୈଷ୍ଣବୀ ଦେବୀ କଳଙ୍କି ରାମକୁ ଅପେକ୍ଷା କରିଛି, କେବେ କଳଙ୍କି ରାମ ନିଜେ ଆସିବେ, ତାଙ୍କ ସହିତ ବିବାହ ହବ।
ଏଇ ଯୋଉଟା ଆପଣ କହୁଛନ୍ତି ଏଇଟା ଶାସ୍ତ୍ର ପ୍ରମାଣିତ?
ଏଇଟା ବା ଶାସ୍ତ୍ରରେ ରାମାୟଣ ଲେଖା ଅଛି।
ରାମାୟଣ ଲେଖା ଅଛି ଏଇଟା।
ଏଇଟା ରାମାୟଣ ପ୍ରମାଣିତ। ଏଇଟା ଶାସ୍ତ୍ର ପ୍ରମାଣିତ, ଏଇଟା ଲେଖା ଅଛି ରାମାୟଣ ଦେହରେ। ଖୋଜନ୍ତୁ, ଯିଏ ଚାହିଁବେ ଜାଣିବା ପାଇଁ କି ସେ ଖୋଜନ୍ତୁ, ତା ଭିତରେ ନିଶ୍ଚିନ୍ତ ପାଇବେ। ଏଇଟା ରାମାୟଣ ଲେଖା ଅଛି। ରାମଚନ୍ଦ୍ର ତାଙ୍କୁ ଏଇ ବର ଦେଇଥିଲେ, କାହାକୁ ନା ବୈଷ୍ଣବ ଦେବୀ। ଆଜି ବୈଷ୍ଣବ ଦେବୀ ଅପେକ୍ଷା କରିଛନ୍ତି ସେଇ କଳଙ୍କି ରାମକୁ, କେବେ କଳଙ୍କି ରାମ ଆସିବେ, ମୁଁ ତାଙ୍କ ସହିତ ବିବାହ ହେବି। ତେଣୁ କଳଙ୍କି ରାମ ମନୁଷ୍ୟ ଶରୀର ଧାରଣ କରି, ଯେମିତି କୃଷ୍ଣ ମଣିଷ ଶରୀର ଧାରଣ କରିକି ଆସିଥିଲେ, ରାମ ବି ମଣିଷ ଶରୀର ଧାରଣ କରିକି ଆସିଥିଲେ, ସେମିତି କଳଙ୍କି ରାମ ମଧ୍ୟ ମଣିଷ ଶରୀର ଧାରଣ କରିକି ଆସିବେ, ତାଙ୍କୁ ବିବାହ।
ଆଚ୍ଛା, କେତେକ ସମୟରେ ଆମର ଗବେଷକମାନେ କହୁଛନ୍ତି ଯେ କି ତର୍କ ଏଟା ବି ଆସେ, ବ୍ୟକ୍ତି ଆସିବେ ନା ଶକ୍ତି ଆସିବେ?
ନାଇଁ, ବ୍ୟକ୍ତି ଆସିବେ।
ତ ବ୍ୟକ୍ତି ଆସିବେ।
ବ୍ୟକ୍ତି।
ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି ବ୍ୟକ୍ତି ଆସିବେ।
ଅନନ୍ତ ମିଶ୍ରଙ୍କର ଔରସରୁ ଯେ କଳଙ୍କି ରାମ ଜନ୍ମ ହେବ ବୋଲି ପ୍ରମାଣ ଅଛି, ପଦ୍ମାବତୀ ତାଙ୍କ ସ୍ତ୍ରୀ, ସମ୍ବଳ ଗ୍ରାମରେ, କମଳ ଗ୍ରାମ ପାଖରେ ସମ୍ବଳ ଗ୍ରାମ, ଯାଜପୁର।
କମଳପୁର।
ହଁ, କମଳପୁର ଗ୍ରାମ ଅଛି, ସେ କମଳ ଗ୍ରାମ ପାଖରେ ସମ୍ବଳ ଗ୍ରାମ। ତାର ଉତ୍ତର ଆଉ ଦକ୍ଷିଣରେ ଅଶ୍ୱତ୍ଥ ବୃକ୍ଷ, କଦମ୍ବ ବୃକ୍ଷ ରହିଛି। ଶ୍ମଶାନ ଜାଗା। ଆଉ ତାଙ୍କର ପିତା ଯିଏ ଅନନ୍ତ ଦାସ, ଭିକ୍ଷା ସେ ମାଗିକି ସେ ଜୀବନ ଯାପନ କରୁଥିଲେ, ଏତେ ଦରିଦ୍ର ଅବସ୍ଥାରେ ଥିଲେ।
ଆଚ୍ଛା, ତାହେଲେ ସେଥିପାଇଁ ମାଳିକା ଲେଖା ହେଇଛି କି ଗୁପ୍ତ ସେ କମଳପୁର ଖ୍ୟାତ ସେ ସମ୍ବଳ, ନାଇଁ କି?
ହଁ, କିନ୍ତୁ ବର୍ତ୍ତମାନ ସେ ସମ୍ବଳ ଗ୍ରାମ ଅନ୍ୟ ନାଁ କଣ ହେଇଯାଇଥିବ କି କଣ ହେଇଥିବ, କିନ୍ତୁ
ଆପଣ ଯୋଉ ଡାଇଗ୍ରାମଟା ଦେଲେ, ଆଉଥରେ ଦେଲେ, ମାନେ କଣ କହିଲେ, କୋଉ ଗଛ ହେଇଥିବ?
କଦମ୍ବ ବୃକ୍ଷ। ଆଉ ଅଶ୍ୱତ୍ଥ ବୃକ୍ଷ।
କଦମ୍ବ ବୃକ୍ଷ ହେଇଥିବ, ଅଶ୍ୱତ୍ଥ କୋଉ ଦିଗରେ ହେଇଥିବ?
ଉତ୍ତରରେ କଦମ୍ବ ବୃକ୍ଷ ଥିବ, ଦକ୍ଷିଣରେ ଅଶ୍ୱତ୍ଥ ବୃକ୍ଷ ଥିବ।
ଅଶ୍ୱତ୍ଥ ବୃକ୍ଷ ଥିବ। ତେବେ ସେ ପାଖାପାଖି ଗୋଟେ ମଶାଣି ଥିବ ନା ଏମିତି କିଛି ଗୋଟେ?
ମଶାଣି ଥିବ, ସେ ମଶାଣି ଜାଗାରେ ଘର କରିଥିବ।
ମଶାଣି ଜାଗାରେ ସେ ଘର କରିଥିବେ।
ଘର କରିଥିବେ।
ଆଚ୍ଛା, ତା ପରେ ପରେ ତାଙ୍କର ପିତାମାତାଙ୍କର ଦେହାନ୍ତ ହେଇଥିବ।
ଦେହାନ୍ତ ହବ, ସେ ସେଠୁ ଚାଲିଯିବେ, ତାକୁ ଅନ୍ୟ ଲୋକ ପାଳନ କରିବେ, ସିଏ ବି ଚାଲିଯିବେ।
ସିଏ ବି ଚାଲିଯିବେ।
ତାପରେ ଇଏ ଯିବେ ମହେନ୍ଦ୍ରଗିରି ପରଶୁରାମଙ୍କ ଠାରୁ ବ୍ରହ୍ମବିଦ୍ୟା ଶିକ୍ଷା କରିବେ।
ମହେନ୍ଦ୍ରଗିରି ଯିବେ। ଆଚ୍ଛା।
ମହେନ୍ଦ୍ରଗିରି ଯିବା ପାଇଁ ମୋର ଭାରି ଇଚ୍ଛା ଅଛି, ମୁଁ ଯିବି।
ଚାଲୁନାହାନ୍ତି ତାହେଲେ, ପ୍ଲାନ୍ କରିକି ଆମେ ଥରେ ଯିବା।
ହଁ, ଯିବା।
ହେଲା?
ହଁ।
ଚଢି ପାରିବେ ତ ଆପଣ ଉପରକୁ?
ହଁ, ମୁଁ ଚଢି ପାରିବି।
ବାহ ବାହ, ଠିକ ଅଛି। ବାह, ଏବେ ବି ଆପଣ ଜୋଶ ଅଛି।
ଚଢିପାରି, ଜୋଶ ଅଛି।
ବାହ, ବଢିଆ।
ମୁଁ ବହୁତ ପାହାଡ ଚଢିଛି ବାପା।
ଏ ବୟସରେ ବି?
ହଁ।
ଆଁ? ଆରେ ବାह, ବଢିଆ। ଆଉ
ଆମର କପିଳାସ। କପିଳାସ ମୁଁ ନାପି ଦେଇଛି ପାହାଡ଼।
ଉପରକୁ ପଳେଇଛନ୍ତି।
ଉପରକୁ ପଳେଇକି।
ମଝିରେ ଆପଣ ଫୋନ କରିଥିଲେ, ଆପଣ ଯୋଉ ଏଠି ଥିଲେ, ଆମର ଯୋଉ ଷୋଳପୁଅ ମା ପାହାଡ଼, ସେଠିକି ଆପଣ ଯାଇଥିଲେ ନାଇଁ କି?
ହଁ। ଆଚ୍ଛା, କେନ୍ଦୁପାଣି ଗୁମ୍ଫା, ମୋର ଗୁରୁ ରହିଥିଲେ ସେଠାରେ।
କପିଳାସ।
କପିଳାସର କେନ୍ଦୁପାଣି ଗୁମ୍ଫା ଖୋଜିବାକୁ ମୁଁ ଦେବସଭା ପାଖରୁ କ୍ରସ୍ କଲି, ଯୋଉଠି ବନଦୁର୍ଗା ଅଛନ୍ତି, ତାର ବାଁ ସାଇଡରେ ଗୋଟେ ରାସ୍ତା ଅଛି, ସେ ରାସ୍ତାଟା ଜଣା ପଡୁନାହିଁ ଭଲ, ସେଇ ରାସ୍ତାରେ ତଳକୁ ଖସିଲି।
ହଁ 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 ବାବା, ସେ ଗୁମ୍ଫାରେ କିଏ ଅଛନ୍ତି?
କି ମୋ ଗୁରୁ ସେ ଜାଗାରେ ଥିଲେ।
ଏବେ କିଏ ଅଛନ୍ତି?
ଏବେ କେହି ନାହାନ୍ତି। ସେଠି ଦୀପ ଗୁଡେ ଥୁଆ ହେଇଛି। ବିରାଟ ବଡ ଗୁମ୍ଫାଟି। ଆଉ ସେ ଗୁମ୍ଫାଟା ଭିତରକୁ ରାସ୍ତା ବି ରହିଛି।
ସେ କଣ ହେଲା, ଆପଣ ସେଠି ତଳୁ ଖସିଲେ?
ତଳକୁ ଖସି ସେ କେନ୍ଦୁପାଣି ଗୁମ୍ଫାକୁ ଦେଖିଲି, ଗୁଡେ ଦୀପ ଥୁଆ ହେଇଛି, ଉଦୁବତୀ ବି ଥୁଆ ହେଇଛି।
ଆପଣ ଜାଣିଲେ କି ସେଟା କେନ୍ଦୁପାଣି ଗୁମ୍ଫା ବୋଲି?
ଲେଖା ହେଇଛି ବାପା।
ଆଚ୍ଛା, ଲେଖା ହେଇଛି ସେଟା।
ଯେତେବେଳେ ମୁଁ ଯାଇ ପହଞ୍ଚିଲି ଆଉ ପାଇଲୁ ନାହିଁ ଖୋଜି ଖୋଜିକା, ମୁଁ କହିଲି ଆଉ ଜୀବନରେ ମିଳିବନି, ଆଉ ଏତେ ଖୋଜିଲୁ ପାଉନୁ ସେ ଗୁମ୍ଫାକୁ।
ହଁ ହଁ ହଁ
ଏଇ କଥା ମନସ୍ଥ କରି ଏଠି ଯୋଉ ଗୁମ୍ଫାଟି ଦେଖା, ଚାଲ ସେଇ ଗୁମ୍ଫାକୁ ଦେଖିବା। ଯେମିତି ସେଠି ଯେମିତି ପହଞ୍ଚିଗଲି, ସେଥିରେ ଲେଖା ହେଇଛି କେନ୍ଦୁପାଣି ଗୁମ୍ଫା।
ଆପଣ ପୁରା ଖୁସିରେ ପୁରା ସୀମା ନଥିବ।
ହଁ ବାପା।
ବାह ବାह ବାହ।
ମୋର ଗୁରୁ ଯେ ସେଇଠି ରହିକିରି ମନ୍ତ୍ର ପାଇଥିଲେ, କର୍ମ ପାଇଥିଲେ, ଗୋଟାଏ ବର୍ଷ ସେ ଜାଗାରେ ରହିଥିଲେ। ଆଉ ସିଏ ଯିଏ ଦେଇଥିଲେ ସେ ଭଗବାନ କି ଋଷି ତାହା ବି କହିପାରିବେନି। ତାଙ୍କ ପାଖରେ ଆସି ବସନ୍ତି, ଉଭେଇ ଯାଆନ୍ତି। କେତେବେଳେ ଆସି ବସନ୍ତି, କେତେବେଳେ ଯାଆନ୍ତି, ସିଏ ଜାଣିପାରନ୍ତିନି। ସିଏ କହନ୍ତି 7 ଫୁଟ ଉଞ୍ଚା ହବ, ଜଟ ଗୁଡ଼ାକ ତଳକୁ ଘୁଷୁରୁଛି, ଏଭଳି ସାଧୁ
ଆସନ୍ତି ତାଙ୍କ ପାଖକୁ।
ହଁ, ତେଣୁ ସେଇ କେନ୍ଦୁପାଣି ଗୁମ୍ଫାକୁ ଦେଖିବାକୁ ବହୁତ ଆଶା ଥିଲା, ଆଉ ଯାହା ହଉ ପ୍ରଭୁଙ୍କ କୃପାଳକୁ ପାଇଲି ଦେଖା।
ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କ ଆଶା ପୁଣି ସତ୍ୟରେ ରୂପାନ୍ତରିତ ହେଲା, ୟାଠୁ ବଡ଼ କଥା କ'ଣ ଥାଇପାରେ? ଗୁରୁଙ୍କର ସେ କୃପା, ଗୁରୁଙ୍କର ଆଶୀର୍ବାଦ। ଗୁରୁଙ୍କୁ ଆପଣ କେବେ ପାଇଥିଲେ, କେତେ ବର୍ଷରେ ପାଇଥିଲେ?
ଗୁରୁ ହଉଛନ୍ତି ମୋର ବାପ।
ଆପଣ ନିଜ ବାପା। ଆଚ୍ଛା, ତାଙ୍କ ସାଧନା ପୀଠଟା ଥିଲା କପିଳାସର?
ହଁ, କପିଳାସ କେନ୍ଦୁପାଣି ଗୁମ୍ଫାରେ ମହାଦେବଙ୍କର ନିର୍ଦ୍ଦେଶରେ, ସେ କପିଳାସ ଠାକୁର ମହାଦେବଙ୍କର ନିର୍ଦ୍ଦେଶ।
ତ ଆପଣ ଅନେକ ସମୟରେ ତ କହୁଛନ୍ତି ଯେ କି ସେ ନାଗାଲାଣ୍ଡ ବି ଯାଇଥିଲେ, ସେଠି ଫସି ଯାଇଥିଲେ ତାଙ୍କୁ ନାଇଁ କି?
ହଁ।
ତାଙ୍କୁ କଣ ବଳି ଦେବେ ବୋଲି?
ହଁ, ବଳି ଦେବେ ବୋଲି ବସିଥିଲେ, ସିଏ ତାଙ୍କ ଠାକୁରାଣୀ ତାଙ୍କୁ ନେଇ ଆସିଲେ।
ଠାକୁରାଣୀ ନେଇକି ପଳେଇଲେ। ବାବା, ଇଏ ପୁରା।
ସେ ମହାନ ସାଧକ ଥିଲେ ବାପା, ଯାହାର ଇନ୍ଦ୍ରିୟ ଦ୍ୱାରା 3 ମଣ 4 ମଣ ପଥର ବାନ୍ଧି ଝୁଲେଇ ଦେବେ, ଚୂଳ ନଥିବା କଠଉ ଯିଏ ମାରୁଥିଲେ, ପ୍ରାଣାୟାମରେ ଗୋଟାଏ ଫୁଟ ଉଞ୍ଚୁକୁ ଆସ୍ଥାନ ଉଠିଯିବ, ଶୂନ୍ୟରେ ବସିଯିବେ ଆସନରେ, ଆଉ ଏଇଠି ଥିବେ ଭେନିସ୍ ହେଇଯିବ, ଉଭେଇ ଯିବେ, ଏଭଳି ସାଧୁ ଥିଲେ ସିଏ।
ଚୂଳ ନଥିବା କଠଉ କେମିତି ପିନ୍ଧିବ?
ବାପା, ସେ କଥା ସିଏ ଜାଣନ୍ତି। ସିଏ କହନ୍ତି ପାଳୁଆ କାଠରେ ସେ କଠଉ ହୁଏ।
ଚୂଳ ନଥିବ ତ
ବାପା, ସେ ତାର ଟେକ୍ନିକ କଣ ଜାଣିଥିବେ।
ଆରେ ବାପରେ, ବଡ ଏଇଟା ଇଏ।
ସେ ଚୂଳ ନଥିବା କଠଉ ପିନ୍ଧନ୍ତି।
ଆଜିକାଲି ଆମେ ଯେତିକି ସାଧୁଙ୍କୁ ଦେଖୁଛୁ, ଯେଉଁମାନେ କଠଉ ପିନ୍ଧୁଛନ୍ତି, ଧାରଣ କରୁଛନ୍ତି,
ଚୂଳ ଅଛି, ପ୍ରତ୍ୟେକ କଠଉରେ ଚୂଳ ଅଛି।
ଚୂଳ ନଥିବା କଠଉ ଅଛି କେମିତି?
ସେ ଚୂଳ ନଥିବା କଠଉ ପିନ୍ଧନ୍ତି।
ପିନ୍ଧନ୍ତି?
ହଁ।
ଦେଖିଛନ୍ତି ଆପଣ ନିଜେ?
ମୁଁ ଦେଖି ନାହିଁ, ଶୁଣିଛି।
ଶୁଣିଛନ୍ତି ଆପଣ, ଆଚ୍ଛା।
ତାଙ୍କର କୌଣସି କର୍ମ ମୁଁ ଦେଖି ନାହିଁ। ସବୁ କର୍ମ ବୁଢା ବୁଢା ତାଙ୍କରି ସାଙ୍ଗର ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କଠୁ ଶୁଣିଛି। ତାଙ୍କୁ ଶୁଣିକି ଆସି ପଚାରେ, ସେ ମତେ କହନ୍ତି। ମୁଁ ସେ ସବୁ ବିଦ୍ୟା ଛାଡ଼ି ଦେଇଛି। କିନ୍ତୁ ଗୋଟିଏ ବିଦ୍ୟା ଦେଖିଛି, ଗୋଟେ ସୁକେତିକି ନାକ ଭିତରେ ପୁରେଇକି ଏମିତି ଘୋଷାଡ଼ି ଦେଲେ। ଏଇ ଗୋଟେ ଚାରେଣୀ, ଆମର ଆଗ ଚାରେଣୀ ମିଳୁଥିଲା।
କଣଟା? ଚାରେଣୀ ପଇସା।
ଚାରେଣୀ ଥିଲା। ସେ ଚାରେଣୀଟିକୁ କଣ କଲେ, ନାକ ଭିତରେ ପୁରେଇ ଦେଲେ। କହିଲେ ଦେଖ ଗୋଟେ ବିଦ୍ୟା ଦେଖ, ମୁଁ ସବୁ ବିଦ୍ୟା ଛାଡ଼ି ଦେଇଛି, ଆଉ କିଛି ନାହିଁ।
ଚାରେଣୀକୁ ସେ ପଇସାଟାକୁ ନାକ ଭିତରେ ପଶେଇ ଦେଲେ।
ପୁରେଇ ଦେଇକି ଏମିତି ଗୋଟାଏ ପୁଡ଼ାରେ ପୁରେଇ ଦେଲେ, ଏମିତି ଘୋଷାଡ଼ି ଦେଲେ, ସେ ଚାଲିଗଲା। ମୁଁ କହିଲି କୁଆଡ଼େ ଗଲା? ନା ପେଟକୁ ଗଲା। ମୁଁ କହିଲି ବାହାରିବ କି ନା ଝାଡ଼ା ବାଟେ? ମୁଁ କହିଲି ଏମିତି କହିଲା, ମୁଁ ଏମିତି ଅନେକ ପଇସା ନେଇ ଆସେ। ସେ ଏଇ କର୍ମଟି ତାଙ୍କର ମୁଁ ଦେଖିଛି, ଆଉ କୌଣସି କର୍ମ ହଁ, ଆଉ ମୁଁ ଅନେକ କର୍ମ ଶୁଣିଛି ଲୋକମାନଙ୍କ ଠାରୁ, ତାଙ୍କର ଦେଖି।
ଇଏ ବି ଗୋଟେ ସାଧନା। ତାଙ୍କ ପାଖରେ ପୋଥି ଥିଲା ପରା?
ନାଇଁ, ପୋଥି ତାଙ୍କର ତ ପାଖରେ କିଛି ନଥିଲା, ସେ ସବୁ ପୋଥି ଚାଲି ଯାଇଛି। କିନ୍ତୁ ତାଙ୍କ ମୁହଁରେ ଯେତିକି ଥିଲା ବିଦ୍ୟା, ଏ ମୁକ୍ତି ମାର୍ଗ ବିଦ୍ୟା ଟିକେ ତାଙ୍କୁ ମତେ ସେ ପ୍ରଦାନ
ଆଚ୍ଛା ଆଚ୍ଛା, ସେ ପାଇଛନ୍ତି ନାଇଁ କି? ଆଚ୍ଛା, ଆପଣଙ୍କ ଗୁରୁ ସେ ପୁଣି ମହାପ୍ରଭୁ କଳ୍କୀଙ୍କ ବିଷୟରେ ଆଉ କଣ କହିଥିଲେ?
ସିଏ କଣ, ସିଏ ତ କହିଥିଲେ କଳଙ୍କି ରାମ ଆସିବେ ଆଉ ଜନ୍ମ ହେଇକି ଆସିବେ ମନୁଷ୍ୟ ରୂପ ଧାରଣ କରିକି।
ବାବା, ଆପଣ ଆମର ଭକ୍ତମାନେ ସବୁବେଳେ ପାଇଁ କହୁଛନ୍ତି, ସମସ୍ତେ କଣ ମହାପ୍ରଭୁଙ୍କର ଦର୍ଶନ ପାଇବେ?
ବାପା, ଭକ୍ତ ପାଇବେ।
ଭକ୍ତ ପାଇବେ।
ଆଉ ଯଦି
ଯୋଉମାନେ ଆକ୍ଚୁଆଲ ଭକ୍ତ, ଯୋଉମାନେ ନିଜକୁ ସେତିକି ଭକ୍ତି ମାର୍ଗରେ ସମର୍ପଣ କରିଥିବେ,
ସେ ନିଶ୍ଚିନ୍ତ ପାଇବେ କଳଙ୍କି ରାମ ଦର୍ଶନ। ଦର୍ଶନ ନ ପାଇବେ ବୋଲି କଥା ନାହିଁ, ଦର୍ଶନ ଭକ୍ତ ନିଶ୍ଚିନ୍ତ ପାଇବେ। ଯୋଉ ଚାରି ଭାଗରୁ ତିନି ଭାଗ ଲୋପେଇ ଯେ ଭାଗେଟି ରହିବେ, ସେମାନେ ଭକ୍ତ, ସେଇମାନେ ହିଁ ଦର୍ଶନ ପାଇବେ।
ଆଚ୍ଛା,
ଭକ୍ତ ଆଗ ଜନ୍ମ ହେଲେ ଭକ୍ତ ଜନ୍ମ, ଯେମିତି ରାମଚନ୍ଦ୍ର ଜନ୍ମ ହେବା ପୂର୍ବରୁ ଦେବାଦେବୀ ମାନେ ସବୁ ଜନ୍ମ ହେଇଥିଲେ ଭକ୍ତ ରୂପରେ, କୃଷ୍ଣ ଜନ୍ମ ହେବା ପୂର୍ବରୁ ଦେବାଦେବୀ ମାନେ ଭକ୍ତ ରୂପରେ ଜନ୍ମ ହେଇଥିଲେ, କଳଙ୍କି ରାମ ଜନ୍ମ ହେବା ପୂର୍ବରୁ ସବୁ ଦେବାଦେବୀ ମାନେ ଭକ୍ତମାନେ ସବୁ ଜନ୍ମ ହେଇଯାଇଛନ୍ତି। ଲୀଳା କାହା ସାଙ୍ଗେ କରିବେ? ସେ ଆସିଲା ପରେ ଲୀଳା।
ଆଚ୍ଛା, ଠିକ କଥା, ରାଇଟ୍ କଥା ଏଇଟା। ତେବେ ଆଗ ଭକ୍ତମାନେ ଆସିବେ, ତାପରେ ଭଗବାନ ଆଚ୍ଛା, ପ୍ରଭୁ ଗୁପ୍ତ ରହିବେ, ପୁଣି ଠିକ ସମୟରେ ସେ ପୁଣି ସାମ୍ନାକୁ ଆସିବେ।
ତାପରେ ପ୍ରଭୁ ଆସିବେ। ସେ ଠିକ ସମୟରେ ପ୍ରକାଶ ପାଇବେ।
ଆଚ୍ଛା, ଯୋଉଟା ମାଳିକା ଲେଖା ଅଛି ଯେ କି ଆଗକୁ ହବାର ଅଛି ଗୋଟେ ପ୍ରକାଶ ଯଜ୍ଞ।
ହଁ, ଶିଆଲଦାରେ ଯଜ୍ଞ ବି ହବ।
ଶିଆଲଦାରେ ହବ, ତାପରେ ନେମାଳରେ ଗୋଟେ ହବ, ଆଉ ଗୋଟେ ଆମର ମହେନ୍ଦ୍ରଗିରିରେ ହବ।
ନେମାଳ।
ନାଇଁ କି?
ଇଏ ତିନିଟା ଯଜ୍ଞ ଲାଷ୍ଟ।
ଏ ଯଜ୍ଞ ହବ ନା ହେଇସାରିଲାଣି?
ନାଇଁ ବାପା, ଇଏ ହବ।
ଆଚ୍ଛା, କେହି କେହି କହୁଛନ୍ତି ହେଇସାରିଲାଣି।
ନାଇଁ, ଶିଆଲଦାର ଯଜ୍ଞ ହେଲେ ସାରା ପୃଥିବୀର ଲୋକ ସାହାଯ୍ୟ କରିବେ।
ଆଚ୍ଛା, ସାରା ପୃଥିବୀର ଲୋକ ସେଠି ଆସିବେ, ସାହାଯ୍ୟ କରିବେ।
ସାହାଯ୍ୟ କରିବେ। ସେ ତ ହେଇନି ଏପର୍ଯ୍ୟନ୍ତ।
ନାଇଁ, ସେଟା ଏପର୍ଯ୍ୟନ୍ତ ହେଇନି।
ସେମିତିଆ ଯଜ୍ଞ ହେଇନି।
ତ ଆଉ ଗୋଟେ ଯଜ୍ଞ ହବ ନେମାଳ।
ଆଉ ଅଚ୍ୟୁତ ନିଜେ ସ୍ୱୟଂ ଆହୁତି ଦେବେ ସେଥିରେ ବୋଲି ପ୍ରମାଣ ଅଛି।
ସେ ଯଜ୍ଞରେ?
ହଁ, ସେ ଯଜ୍ଞରେ।
ଆଚ୍ଛା।
ଆଉ ଏମାନେ କହୁଛନ୍ତି କଣ ବାପା, ଆମେ ଯାହା ଜାଣିଛୁ ଏତିକି କହିଲୁ, ଅନ୍ୟ କଣ ମାନେ ଜାଣିଥିବେ, ଜ୍ଞାନୀ ଜ୍ଞାନୀ ବହୁତ ଜ୍ଞାନୀ ଅଛନ୍ତି।
କିଏ କଣ କହୁଛି?
ଆମେ ବା କୋଉ ଜ୍ଞାନର ଅଧିକାରୀ, ଆମେ କୋଉ ତଳର ତଳ ତଳ ତା ସୀମା ବାହାରେ କଣ ବା ଜାଣିଛୁ? ଅଗାଧ ଶାସ୍ତ୍ର ଯେଉଁ ମହାପୁରୁଷ पंचसଖା ଲେଖି ଯାଇଛନ୍ତି, 11 ଲକ୍ଷ ଗ୍ରନ୍ଥ 5 ଜଣ ଯାକ ଯେଉଁ ଲେଖିଛନ୍ତି, ଏ ପୁରୁଷ ସିଏ କେମିତିଆ ବ୍ୟକ୍ତି?
ନାଇଁ, ଠିକ ଆଉ
505 ଖଣ୍ଡ ଯୋଉ ଅଚ୍ୟୁତ ମାଳିକା ଲେଖିଛନ୍ତି, ଭବିଷ୍ୟ ମାଳିକା କଣ ଲେଖିଛନ୍ତି ସେ କଥା ସିଏ ଜାଣେ।
ଭବିଷ୍ୟ ମାଳିକା, ତା ଭିତରୁ ଆମ ପାଖରେ ତ ବହୁତ କମ ଅଛି।
କିଛି ନାହିଁ ବାପା, ଆମେ କିଛି ଜାଣିନୁ।
ନାଇଁ କି?
କିଏ କହୁଛି ଆମଠୁ ବଡ ଜ୍ଞାନୀ କେହି ନାହିଁ, ଆମେ ମାଳିକାକୁ ପିଇ ଦେଇଛୁ। ଭୁଲ ଧାରଣା ବାପା, ମୋ ମତରେ ଭୁଲ ଧାରଣା। 505 ଖଣ୍ଡ ପୋଥି ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ଭବିଷ୍ୟତ ଉପରେ, କିଏ ତାକୁ ଦେଖିଛି ବାପା? କାହିଁ ସେ ପୋଥି କୋଉଠି ରଖିଛନ୍ତି ସେ ଜାଣିଛନ୍ତି। ଆମେ ବା କଣ ମାଣିଛୁ? ଖାଲି ତାକୁ ଆଶ୍ରା କରିଛୁ, ଏତିକି ହେଲା ବଡ଼ ଜିନିଷ, ଆଉ କିଛି ଜାଣିନୁ। ମୁଁ ତାକୁ 5 ଜଣଙ୍କ ମୋର 5ଟା ଆତ୍ମା, ସମସ୍ତଙ୍କ ଠାରୁ ବେଶୀ ଭଲ ପାଏ ଅଚ୍ୟୁତକୁ। ଅଚ୍ୟୁତ ମୋର ଏଭଳି ଆତ୍ମା ଯେ କହିବାର ନାହିଁ। ଏ ମହାପୁରୁଷ ଯାହା କୃପା।
ସବୁବେଳେ ଆପଣ ନେମାଳ ଯାଆନ୍ତି?
ହଁ ବାପା।
ନାଇଁ, ଯଶବନ୍ତ ଗାଦି ବି ଯାଆନ୍ତି। पंचସଖା ପୀଠକୁ ଆପଣ ତ ପ୍ରତ୍ୟେକ ବର୍ଷ 3-4 ଥର ଆପଣ ଯାଉଥିବେ ଆଉ।
ହଁ ବାପା।
ନାଇଁ?
ଯେତେବେଳେ ମନ ହବ ସେତେବେଳେ ଚାଲିଯାଏ। ଆଗେ ସାଇକେଲ ପେଲି ପେଲିକା ଯାଉଥିଲି, ତାପରେ ବାଇକରେ ଗଲି, ତାପରେ କାହାରେ ରଥରେ ବସେ ନେଇକି ଯାଉଛି।
ସେ ଯୋଗ ଆଚ୍ଛା, ଏମିତି ସମୟ ଥିଲା ଯେ କି ଏବେ ସିନା ନଦୀରେ ହେଇଗଲାଣି ବ୍ରିଜ, ଆଗରୁ ବ୍ରିଜ ନଥିଲା।
ନାଇଁ ବାପା, ସାଇକେଲ ଟେକିକି ନେଇକି ଆମେ ଯାଇଛୁ।
ସାଇକେଲ ଟେକିକି ପାଣି ଭିତରେ ପଶିକି ତାକୁ ନେଇକି ଯାଆନ୍ତି।
ପାଣି ଭିତରେ ପଶିକି, ହଁ ବାପା, ହଁ। ସେ ଯୋଉ ରଙ୍ଗ ବଜାର ଅଛି, ସେ ରଙ୍ଗ ବଜାର ସିଧା ରାସ୍ତା ଥିଲା, ଏପଟେ ଯୋଉ ପୋଲ ହେଇଛି ସେଠି ସେ ରଙ୍ଗ ବଜାର ଭିତରେ ପଶିକି ହଁ ବାପା।
ଭାରି କଠିନ। ନଥିଲା। ପଶିକି ଆପଣ ଯାଆନ୍ତି? ବାପରେ।
କାନ୍ଧେଇକି କେତେବେଳେ ସାଇକେଲ ନେଇଛୁ, କେତେବେଳେ ତାପରେ ସେଠୁ ହେଲା କଣ ନା ଫେରେଜ ରୋଡ ହେଲା, ତା ଦେହରେ ଚଲେଇକି ଯାଇଛୁ।
କେତେବେଳେ ତା ଭିତରେ ପଶିକି ନେଇଛୁ। ଫେରେଜ ରୋଡ।
ଯଦି ନ ଯାଇପାରୁଥିବୁ କିନ୍ତୁ ବର୍ଷକୁ ଥରେ ଜ୍ୟେଷ୍ଠ ପୂର୍ଣ୍ଣିମା ନିହାତି।
ନିହାତି।
ହଁ।
ଆଚ୍ଛା।
ନିହାତି ଯିବୁ। ସେ ଯୋଉ ସାଇକେଲରେ ଯିବା ମଜା ଅଇକା ନାହିଁ।
ଏବେ ଆଉ ଗାଡିରେ ଯିବାର ମଜା ନାହିଁ। ନାଇଁ, ଏଇଟା କାହିଁକି?
ବାପା, ଗଲାବେଳେ ବଡ ଆନନ୍ଦରେ ଯାଉ, ସବୁ ଭକ୍ତ 5 ଜଣ 10 ଜଣ ମିଶିକି ଯାଉ, ଆନନ୍ଦ ପ୍ରେମ ହେଇକି ଆସିକି ନାଉରୀ ବର ପାଖରେ ରୋଷେଇ ବାସ କରିକି ଖାଉ।
ମିଶିକି ସବୁ ଯାଆନ୍ତି।
ଆସିଲା ବେଳକୁ 4ଟା ବେଳ ହବ ଘରେ ପହଞ୍ଚିଲା ବେଳକୁ।
ଆଚ୍ଛା, ସେଠି ଯୋଉ ଅଛି ନାଉରୀ ବର, ନାଇଁ କି?
ହଁ ବାପା, ଏଠି ଆସି ରୋଷେଇ ବାସ କରି ଦର୍ଶନ ଆଜି ଗଲୁ ଜ୍ୟେଷ୍ଠ ପୂର୍ଣ୍ଣିମା ସକାଳୁ ବାହାରିଲୁ, 9ଟା 10ଟା ଭିତରେ ସାଇକେଲ ବାହାର କଲୁ, ଯାଇକି ପହଞ୍ଚି ଗଲୁ 4ଟା ବେଳେ ମହାପୁରୁଷଙ୍କ ସାଇକେଲକୁ ଫୋପାଡ଼ି ଦଉ ସେଇ ବରଗଛ ମୂଳେ କି ଯୋଉଠି ହେଲେ ନଈ ଭିତରେ ପକେଇ ଦଉ, ସିଏ ସେମ୍ ପଡ଼ିଥାଏ।
ଆଚ୍ଛା, ଆଗ ପଳାନ୍ତି, ଦର୍ଶନ କରନ୍ତି, ତାପରେ ଫେରିକି ଯୋଉ ଆସିବେ, ମହାପୁରୁଷଙ୍କ ପାଖରେ। ଯୋଉଠି ହେଲେ ଫୋପାଡ଼ି
ବୁଲୁ ବାପା, ସେତେବେଳେ ଏମିତି ଜାକଜମକ ନଥିଲା। ଭଜନ ଧରି ଭଜନିଆ, ଭଲ ଭଲ ଜ୍ଞାନୀ ଭଜନିଆ, ତାଙ୍କର ବହୁତ ବହୁତ ଯୁକ୍ତି ତର୍କ ଚାଲୁଥିଲା, ଲଢେଇ ଚାଲୁଥିଲା, ସେତେବେଳେ ବହୁତ ଆଲୋଚନା ହଉଥିଲା।
ରାସ ରାସ
ସେଇଆକୁ ଆମେ ସବୁ ବୁଲିକି ଦେଖୁ। ଅବିକା ତ ମାଇକର କିଏ କଣ କହୁଛି ଜାଣି ହଉନି ଆଉ।
ମାନେ ଆମେ ଆଧୁନିକତା ଭିତରୁ ପ୍ରବେଶ କରିଛନ୍ତି ସତ, କିନ୍ତୁ ସେ ଯୋଉ ଆଧ୍ୟାତ୍ମିକତା ଅଛି, ଯୋଉ ମହକ, ତାଠାରୁ ଆମେ ଟିକେ ଦୂରେଇ ଆସିଲେଣି, ନାଇଁ? ସେ ମଜା ଆଉ ନାହିଁ।
ନାହିଁ ବାପା।
ନା ସେ ନିଶା ଅଛି, ନା ସେ ମଜା ଅଛି, ନା ସେ ଟେଷ୍ଟ ଅଛି।
ନାଇଁ, ନା।
ସନ୍ଧ୍ୟାବେଳକୁ ଫେରି ଆସନ୍ତି?
ସବୁ ରାତିଟା ରହୁ ସେଠି ନା।
ଆଚ୍ଛା, ରାତି ସେଠି ଆପଣ ଷ୍ଟେ କରି ଯାଆନ୍ତି?
ସକାଳୁ ଆମେ ଆସୁ ଆଉ।
ସକାଳୁ ଆପଣ ସେଠି ଆସିବେ?
ସକାଳୁ ଆସୁ, ଚିତ୍ରତଳାରେ ଗାଧଉ, ନହେଲେ ମହାନଦୀରେ ଗାଧଉ। ଗାଧେଇ ପାଧେଇକିରି ସେଠୁ ଆସିକିରି ନାଉରୀ ବର ପାଖରେ ରୋଷେଇ ବାସ କରୁ, ରୋଷେଇ ବାସ କରି ଖାଇ ପିଇକି halting କରୁ, ରୋଷେଇ ବାସ କରି ଖାଇକି ପିଇକି 4ଟା ବେଳକୁ
ସେଠି ସବୁ halting। ସେଟା ହଲ୍ଟିଂ ପଏଣ୍ଟ ନାଇଁ କି? ଆଚ୍ଛା, ସେଠି ହଉଛି ଆଚ୍ଛା, ସେ ରୋଷେଇରେ ଯୋଉ ସାଜସଜା ସବୁ ନେଇକି ଯାଇଥାନ୍ତି ସାଙ୍ଗରେ?
ନାଇଁ, ସେଠି ମିଳେ ବାପା।
ସେଠି ମିଳିଯାଏ।
ହଁ।
ଆଚ୍ଛା।
ଏଠି ସାଧୁ ସତ ଅଛନ୍ତି, ତାଙ୍କ ପାଖରେ ଥାଏ ସେ ରୋଷେଇ।
ଆଚ୍ଛା, ଏବେ ଯେତେବେଳେ ଆପଣ କାରରେ ଯାଉଛନ୍ତି, ଆଉ ଆସିଲା ବେଳେ ସେଇ ନାଉରୀବର ପାଖରେ
ନାଉରୀବର, ଆଉ ନାଉରୀବର ବାଟ ଯାଉନୁ।
ସେପଟେ ବାଟ ସେ ତ ବ୍ରିଜ ହେଇଗଲା ଆଉ।
ଇଏ ତ ବ୍ରିଜ ହେଇଗଲା। ଆମେ କଟିଗଲୁ କୋଉଟା, ଯୋଉ କେଶନଗର ବ୍ରିଜ ଆଗକୁ ଚାଲି ଆସିଲେ 50 ହାତ କି 100 ହାତ ଦୂରକୁ ଚାଲି ଆସିଲେ ବାଁ ସାଇଡରେ ରାସ୍ତା ଅଛି, ଚିତ୍ରତୋଳାକୁ ଚାଲିଲୁ।
ଚିତ୍ରତୋଳାକୁ ଆପଣ ଯାଇଛନ୍ତି ନାଇଁ କି?
ପୁରା ସେଇ ବାଟେ ଚାଲି ଆସୁ, ଆଉ ସେ ବାଟେ ଯାଉନୁ। ଗଲେ ଡାହାଣ ସାଇଡରେ ନାଉରୀବର ପଡ଼ିବ।
ଆଚ୍ଛା, ବାବା, ଖୁବ ସୁନ୍ଦର। ସେ ମଜା ଅଲଗା ଥିଲା।
ସେ ମଜା ବାପା।
ଯାହା ହଉ, ଭକ୍ତମାନେ ଯିଏ ପ୍ରକୃତ ଭକ୍ତି ମାର୍ଗରେ ଥିବେ
ସେ କଳଙ୍କିରାମ ଦର୍ଶନ
ସେ ଦର୍ଶନ ନିହାତି ପାଇବେ, ନାଇଁ କି?
ହଁ।
ସମୟ ପାଖେ ଆସିଲାନି?
ବାପା, ସମୟ ଖୁବ ନିକଟ। ଏ 2026 ବି ଉପଲବ୍ଧି କରନ୍ତୁ କ'ଣ ହଉଛି ଆଗକୁ।